ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ସର୍ଟସ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଦେଖନ୍ତୁ, ମୁଁ ଅନୁଗୁଳରୁ କଟକ ପଳେଇ ଆସିଲି। ଆସିକି ଏବେ ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲି, ପ୍ରାୟ ଲଞ୍ଚ ଟାଇମ୍ ହେଇଯାଇଥିଲା ସେତେବେଳକୁ। ତ ବୋଉ ତାର ବଢ଼ିଆ ବଢ଼ିଆ ଆଇଟମ୍ କରିକି ବାଢ଼ୁଥିଲା। ଆଉ ଏତେ ଦିନ ପରେ ବୋଉ ହାତ ରନ୍ଧା ଖାଇବାକୁ ମିଳିଲା, ତ ବହୁତ ହି ଶାନ୍ତି ଲାଗିଲା ଖାଇକି। ଆଉ ଆମେ ସବୁ ବସିକି ଏକାଠି ହିଁ ଖାଉଥିଲୁ। ଆଜି ରିଲେସନସିପ୍ ବିଷୟରେ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି। ଗୋଟେ ସତ କଥା ହେଲା ଯେ ଆମର ଦିନ ସାରାର ମୁଡ଼୍ କେବଳ ଗୋଟିଏ କଲ୍ ଆଉ ଗୋଟେ ମେସେଜରେ ହିଁ ଥାଏ। ଯେମିତିକି ଆମେ ଯାହାକୁ ବେଶୀ ଭଲ ପାଉଥାନ୍ତି, ତ ତା'ର ଗୋଟେ କଲ୍ ଆମ ଦିନ ସାରା ମୁଡ଼୍କୁ ଭଲ କରିଦେଇଥାଏ। ଆଉ ଯଦି ତା'ର ଗୋଟେ କଲ୍ କି ମେସେଜ୍ ନ ଆସେ ଠିକ୍ ଟାଇମ୍ରେ, ତ ସେଇଟା ଆମକୁ ଦିନ ସାରା ମୁଡ଼୍ ଅଫ୍ କରିଦେଇଥାଏ। ତ ଆମେ ଯାହାକୁ ବେଶୀ ଭଲ ପାଆନ୍ତି, ତ ତା'ର ଗୋଟେ କଲ୍ ଆଉ ମେସେଜ୍ ଉପରେ ଆମର ଦିନ ସାରାର ମୁଡ଼୍ ଡିପେଣ୍ଡ ହେଇଥାଏ। ଠିକ୍ କହିଲି ନା ନାହିଁ, ସମସ୍ତେ କମେଣ୍ଟରେ ଜଣେଇବେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।